ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଛି ବଡ଼ ଅପଡେଟ୍। ସରକାର କରିବାକୁ ଯାଉଛନ୍ତି ଗ୍ୟାସ୍ ସିଲିଣ୍ଡର ପାଇଁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ଗ୍ୟାସ୍ ସିଲିଣ୍ଡର ରହିଛି ବା ଆପଣ ରୋଷେଇ ଘରେ ରୋଷେଇ କରିବା ପାଇଁ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ତେବେ ଏହି ସୂଚନାଟି ଆପଣଙ୍କ ପାଇଁ ଅତି ଜରୁରୀ। ତ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆମେ ନିଶ୍ଚିତ ଭାବରେ ଆରମ୍ଭ କରିବା ଦର୍ଶକ ବନ୍ଧୁ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି ଯେ ପ୍ରତିଦିନ ଏଇଭଳି ନୂଆ ସୂଚନାର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ ଏବଂ ଏହି ସୂଚନାଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖି ସାରିଲା ପରେ ସୂଚନା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇ ମଧ୍ୟ ଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ଆମର ନୂଆ ସୂଚନା, ଯେଉଁଠି ଆସିଛି ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅର୍ଥାତ୍ ଏଲପିଜିରେ ମିଳୁଥିବା ସବସିଡିର ଗଣିତ ପରିବର୍ତ୍ତନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଗତ ମାସ ସରକାରୀ ତେଲ କମ୍ପାନୀମାନେ ଆମେରିକା ରପ୍ତାନିକାରୀଙ୍କ ସହ ମାସିକ ସପ୍ଲାଇ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଏଲପିଜି ସବସିଡି ଫର୍ମୁଲାରେ ପରିବର୍ତ୍ତନ ପାଇଁ ବିଚାର କରୁଛନ୍ତି। ବର୍ତ୍ତମାନ ସବସିଡି ହିସାବ ସାଉଦି କଣ୍ଟ୍ରାକ୍ଟ ପ୍ରାଇସ୍ ବା ସିପି ଆଧାରରେ କରାଯାଉଛି ଦର୍ଶକ ବନ୍ଧୁ, ଯାହା ପଶ୍ଚିମ ଏସିଆରେ ଏଲପିଜି ସପ୍ଲାଇ ପାଇଁ ଏକ ଷ୍ଟାଣ୍ଡାର୍ଡ ହିସାବ। ହେଲେ ସରକାରୀ କମ୍ପାନୀ ଏବେ ଫର୍ମୁଲାରେ ଆମେରିକୀ ଷ୍ଟାଣ୍ଡାର୍ଡ ପ୍ରାଇସ୍ ଓ ଆଟଲାଣ୍ଟିକ ପାର ସିପମେଣ୍ଟରେ ସାମିଲ ଲଜିଷ୍ଟିକ କଷ୍ଟକୁ ଭି ସାମିଲ କରିବାକୁ ଜୋର ଦେଉଛନ୍ତି। ଆମେରିକାରୁ ଆସିବାକୁ ଥିବା ଏଲପିଜି ଭାରତ ପାଇଁ ସେତେବେଳେ ଶସ୍ତା ହେବ ଦର୍ଶକ ବନ୍ଧୁ, ଯେତେବେଳେ ସାଉଦି ସିପି ତୁଳନାରେ ଦାମ ସେତିକି କମ୍ ହେବ, ଯାହାଦ୍ୱାରା ଲଜିଷ୍ଟିକ କଷ୍ଟ ଭରଣ ହୋଇପାରିବ। ହେଲେ ଏହା ସାଉଦି ଆରବ ସିପମେଣ୍ଟ ତୁଳନାରେ 4 ଗୁଣା ବର୍ତ୍ତମାନ ସମୟରେ ଅଧିକ ହୋଇଛି। ଦର୍ଶକ ବନ୍ଧୁ, ଗତ ମାସ Indian Oil Corporation, Bharat Petroleum Corporation Limited ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ 2026 ପାଇଁ କଣ୍ଟ୍ରାକ୍ଟ ଇୟର ଆମେରିକାରୁ ପ୍ରାୟ 2.2 ମିଲିୟନ ମାଟ୍ରିକ ଟନ୍ ପ୍ରତିବର୍ଷ ଏଲପିଜି ଆମଦାନୀ କରିବାକୁ ଏକ ବର୍ଷ ପାଇଁ ଚୁକ୍ତି କରିଛନ୍ତି। ଏହା ଭାରତର ବାର୍ଷିକ ଆମଦାନୀର ପ୍ରାୟ 10%। ହେଲେ ଭାରତୀୟ କମ୍ପାନୀ ପୂର୍ବରୁ ମଧ୍ୟ ସ୍ପଟ ମାର୍କେଟରେ ଆମେରିକା ଏଲପିଜି କିଣିଛନ୍ତି। ହେଲେ ଏହା ଦେଶର ସପ୍ଲାଇ ପାଇଁ ସେମାନଙ୍କର ଦୀର୍ଘ ମିଆଦୀ ଚୁକ୍ତି। ଦର୍ଶକ ବନ୍ଧୁ, ସରକାର ସରକାରୀ କମ୍ପାନୀଙ୍କ ଦ୍ୱାରା ଘରକୁ ସପ୍ଲାଇ ଦେଉଥିବା ଏଲପିଜିର ଦାମ ନିୟନ୍ତ୍ରଣ କରିଥାନ୍ତି। ଯେତେବେଳେ କମ୍ପାନୀମାନେ ବଜାର ଦରରୁ କମ ଦାମରେ ବିକ୍ରି କରି କ୍ଷତି ସହିଥାନ୍ତି ଦର୍ଶକ ବନ୍ଧୁ, ସେତେବେଳେ ସରକାର ସେମାନଙ୍କୁ କ୍ଷତିପୂରଣ ଦେଇଥାନ୍ତି। ଆମେରିକାରୁ ଆସିବାକୁ ଥିବା ଏଲପିଜିର ଲଜିଷ୍ଟିକ ଖର୍ଚ୍ଚ ସାଉଦି ତୁଳନାରେ 4 ଗୁଣା ଅଧିକ ରହିବ। ଯଦି ଭାରତ ସରକାର ବର୍ତ୍ତମାନର ସବସିଡିରେ ସାଧାରଣ ଲୋକଙ୍କୁ ସିଲିଣ୍ଡର ଦେବାକୁ ଚାହିଁବେ, ତେବେ ଆମେରିକୀ ସପ୍ଲାଇରେ ରିହାତି ମିଳିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଏପରି ନହେଲା, ତେବେ ସାଧାରଣ ଲୋକଙ୍କୁ ମିଳୁଥିବା ସବସିଡିରେ ସରକାର କାଣ୍ଟ ଛାଣ୍ଟ କରିପାରନ୍ତି। ଏହାର ଅର୍ଥ ହେଲା ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ଉଜ୍ଜଳା ହିତାଧିକାରୀଙ୍କୁ ଚଢ଼ା ଦରରେ ସିଲିଣ୍ଡର କିଣିବାକୁ ପଡ଼ିପାରେ। ତ ପୁଣି ଥରେ ମନେ ପକାଇବି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପଡେଟ୍, ସାଧାରଣ ଲୋକଙ୍କ ପାଖରୁ ଆରମ୍ଭ କରି ଉଜ୍ଜଳା ହିତାଧିକାରୀଙ୍କ ପର୍ଯ୍ୟନ୍ତ ଚଢ଼ା ଦରରେ ସିଲିଣ୍ଡର କିଣିବାକୁ ପଡ଼ିପାରେ ଦର୍ଶକ ବନ୍ଧୁ। ତ ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ଆମେ ଦେଖିନେଲେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଦର୍ଶକ ବନ୍ଧୁ।